ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ SBI clerk ପାଇଁ ଆମେ କେମିତି ଅନଲାଇନରେ ଆବେଦନ କରିପାରିବା ତା ଉପରେ ମୁଁ ଡିସ୍କସନ୍ କରିବି। କିଛି ପିଲାଙ୍କର ମେସେଜ୍ ଥିଲା, ତା ସହିତ ଏବେ ମଧ୍ୟ କିଛି ପିଲା ଆପ୍ଲାଏ କରିନାହାନ୍ତି, ତା ସହିତ କିଛି ପିଲା ଜାଣି ମଧ୍ୟ ନଥିଲେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଡେସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ନହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ipsonline.ips.in। Search କଲା ପରେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ମୋବାଇଲରେ ଆପଣ ଚାହିଁଲେ ମଧ୍ୟ ମୋବାଇଲରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ମୋବାଇଲରେ ଏଇ ପେଜ୍ ଆସିବନି, ଅଲଗା ଟିକେ ଦେଖାଯିବ ଆପଣଙ୍କୁ। ଆପଣ କ'ଣ କରିବେ? ତାପରେ ଏଠି ଗୋଟେ ଅପସନ୍ ଥିବ, ଆପଣଙ୍କୁ ଗୁଗୁଲରେ ଗୋଟେ ଅପସନ୍ ଥିବ, କ୍ଲିକ୍ କରି ଗୋ ଟୁ ଡେସ୍କଟପ୍ ଭର୍ସନ୍ କରିଦେବେ। ସେଠି କଲା ପରେ ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ଡିଟୋ ଦେଖାଯିବ। ମୋବାଇଲକୁ ଆପଣ କ'ଣ କରିବେ? ଯେଉଁ ପୋର୍ଟ୍ରେଟ୍ ଥିବ ନା, ତାକୁ ଲ୍ୟାଣ୍ଡସ୍କେପ୍ କରିଦେବେ। ତାପରେ ଆପଣଙ୍କୁ ଏମିତି ପୁରା ଦେଖାଯିବ। ତାପରେ ଆମେ କ'ଣ କରିବା? ଏଠି ଦେଇଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଠି ଦେଇଛି ପାସୱାର୍ଡ଼। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, ନହେଲେ click here for new registration କରିବେ। ଆମେ କରିବା କ'ଣ? Click here for new registration. ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପଢ଼ିବା କିଛି ଦରକାର ନାହିଁ, ଆପଣ କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, ଦେଇଛି ଫାର୍ଷ୍ଟ ନେମ୍, ମୁଁ ଲେଖିଦେଉଛି ଫାର୍ଷ୍ଟ ନେମ୍ କ'ଣ, ନିଜର ଫାର୍ଷ୍ଟ ନେମ୍ ଦେବେ ଦିଲ୍ଲୀପ। ଠିକ୍ ଅଛି, first name confirm first name କରିବେ ଦିଲ୍ଲୀପ। ମିଡ଼ିଲ୍ ନେମ୍ କିଛି ଦରକାର ନାହିଁ, ଯାହାଙ୍କର ମିଡ଼ିଲ୍ ନେମ୍ ଅଛି ସେମାନେ ମିଡ଼ିଲ୍ ନେମ୍ ଦେବେ। ଆମେ ଲାଷ୍ଟ ନେମ୍ କରିବା ରୋହନ, ଏଠି ମଧ୍ୟ ରୋହନ ହେବ। ଠିକ୍ ଅଛି, ରୋହନ। ତାପରେ ଦେଇଛି କ'ଣ ଏଠି ମୋବାଇଲ ନମ୍ବର ଦେଇ ନିଜର ମୋବାଇଲ ନମ୍ବର ଯେଉଁଟା ୟୁଜ୍ କରୁଥିବେ। ତାପରେ ସେଇ ମୋବାଇଲ ନମ୍ବରକୁ ଆଉଥରେ କନଫର୍ମ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଅଲ୍ଟରନେଟିଭ୍ ନମ୍ବର ଦେଇଛି, ଯଦି ଆପଣଙ୍କ ଅଛି ଦେବେ, ନହେଲେ ନଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଇମେଲ୍ ID ଦେଖନ୍ତୁ, ଯେଉଁଟା ୟୁଜ୍ କରୁଛ ସେମ୍ ଇମେଲ୍ ID ଦେବେ, digitaloodishaedu@gmail.com। ଠିକ୍ ଅଛି, ମୁଁ ଦେଇଦେଉଛି। ତାପରେ ଆଉ ଥରେ ସେଇ ଇମେଲ୍ ID confirm କରିବେ, digitaloodishaedu@gmail। ଯାହାର କିଛି ମେସେଜ୍ ଅଛି ମୋତେ ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ମୋତେ ଜଣାଇ ପାରିବେ, gmail.com, gmail.com। ଠିକ୍ ଅଛି, ଦେଖନ୍ତୁ digitaloodishaedu@gmail.com, ଏଇଟା ମଧ୍ୟ ଆମର ୱେବସାଇଟ୍। ଖାଲି ଜିମେଲ୍ ଜାଗାରେ ଆପଣ ଯଦି .com କରିଦେବେ, ଆପଣଙ୍କ ୱେବସାଇଟ୍ ମଧ୍ୟ ଓପନ୍ ହେଇଯିବ। ତାପରେ ସିକ୍ୟୁରିଟି କୋଡ଼୍ ଦେଇ ଦେଖନ୍ତୁ, ଏଇ 49XQT ଦେଇଛି, 49XQT। ତାପରେ କ'ଣ କରିବା? ଏଠି ସେଭ୍ ଆଣ୍ଡ ନେକ୍ସଟ କରିଦେବା, ସେଭ୍ ଆଣ୍ଡ ନେକ୍ସଟ। ତାପରେ "Are you sure data entered is correct?" Okay କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସ୍କାନ୍ ଫଟୋଗ୍ରାଫ ଆଣ୍ଡ ଆପଣଙ୍କ ଦେଇଛି କ'ଣ, ଆପଣଙ୍କ ଯେଉଁ ସିଗ୍ନେଚର୍ ଦରକାର। ଆପଣ କ'ଣ କରିବେ ଦେଖନ୍ତୁ, ମୁଁ କହୁଛି ତା ଆଗରୁ ଆପଣ ଯେଉଁ 26 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିପାରିବେ। ଠିକ୍ ଅଛି, ଆପଣଙ୍କୁ କିଛି ଦରକାର ନାହିଁ, ସିର୍ଫ ଆପଣଙ୍କୁ ଫଟୋଗ୍ରାଫ ଦରକାର, ଆପଣଙ୍କର ସିଗ୍ନେଚର୍ ଦରକାର। ତାପରେ ଆମେ କ'ଣ ଚୁଜ୍ ଫାଇଲ୍ କରିବା। ଏଠି ଯିବି ମୁଁ ଆପଣଙ୍କୁ ମୋ ଫାଇଲ୍କୁ ଯିବି, ଯେଉଁଠି ମୁଁ ରଖିଛି, କେଉଁଠି ଅଛି, ଇଏ ଅଛି। ତାପରେ ନ୍ୟୁ ଫୋଲ୍ଡର, ଏଠି ମୁଁ ଦେଇଦେଉଛି, ଫଟୋ ଦେଇଦେଉଛି। ତାପରେ ଏଠି ଗଲାପରେ ଚୁଜ୍ ସିଗ୍ନେଚର୍ କରିବେ। ସିଗ୍ନେଚର୍ ଦେଖନ୍ତୁ, ଏଠି ସିଗ୍ନେଚର୍ ଦେଇଛି ଆପଣଙ୍କ, ଓପନ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ନେକ୍ସଟ କରିଦେବା। ଏଠି ହେଲା ପରେ ନେକ୍ସଟ କରିଦେବା। ନେକ୍ସଟ ଏଠି ଦେଇଛି ଆପଣ Do you want to apply under, କେଉଁ ଅଣ୍ଡରରେ ଆପଣ ଆପ୍ଲାଏ କରିବେ? ଆମେ ରେଗୁଲାର ଭ୍ୟାକେନ୍ସି କରିବା। ଠିକ୍ ଅଛି, ତାପରେ ଦେଖନ୍ତୁ ସାର୍କିଲ୍, କେଉଁ ସାର୍କିଲ୍ ଆପଣ ଆପ୍ଲାଏ କରିବେ? ଆମେ ଭୁବନେଶ୍ୱରରେ କରିବା। ଏଠି ଭୁବନେଶ୍ୱର ଦେଇଛି, ଭୁବନେଶ୍ୱରରେ ଆପ୍ଲାଏ କରିବା। ତାପରେ ଅଫିସିଆଲ ଲାଙ୍ଗୁଏଜ୍ ଦେଖନ୍ତୁ, ଏଠି ଦେଇଛି ଆପଣ ଷ୍ଟେଟ୍ ଆପ୍ଲାଏ ଓଡ଼ିଶା କରିଦେବା। ତାପରେ ଅଫିସିଆଲ ଲାଙ୍ଗୁଏଜ୍ ଦେଖନ୍ତୁ, ଓଡ଼ିଆ କରିବା। ଏଠି ଓଡ଼ିଆ ଅପସନ୍ ଦେଇ ଓଡ଼ିଆ କରିବା। Do you have 10th standard marksheet certificate evidence having study official local language? Yes କରିବା। ଯେଉଁମାନେ ମ୍ୟାଟ୍ରିକରେ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବେ ସେମାନେ ୟେସ୍ କରିବେ, ଯେଉଁମାନେ ନ କରିବେ ନ କରିବେ। ଦେଖନ୍ତୁ, ଜେନେରାଲ ଓ EWS, OBC, SC, ST ଦେଇଛି ଏଠି। ଆପଣଙ୍କୁ ଦେଖ, SC, ST ଛାଡ଼ିଦେଲା ପରେ ସମସ୍ତଙ୍କ ପାଇଁ ପଇସା ଲାଗିବ ଆପଣଙ୍କୁ କେତେ ଟଙ୍କା ନା ଆପଣଙ୍କୁ ଲାଗିବ 750 ଟଙ୍କା। ସେଥିପାଇଁ ମୁଁ 750 ଖର୍ଚ୍ଚ କରିବାକୁ ଯାଉନାହିଁ, ମୁଁ ST କିମ୍ବା SC କରିଦେଉଛି, ST କରିଦେଉଛି, ନହେଲେ ST। ତାପରେ ଦେଖନ୍ତୁ, ସବକାଷ୍ଟ କିଛି ବି ଲେଖିଦେଉଛି, ମୁଁ କିଛି ବି ଲେଖିଦେଉଛି। କ'ଣ ଲେଖିବି? ଆମର ଡନ୍ ଲେଖିଦେଉଛି, ହେଲା। ମୁଁ ଜାଣିନି ଡନ୍ ଅଛି କି ନାହିଁ, ଡନ୍ ଲେଖିଦେଉଛି। ତାପରେ ପର୍ସନାଲ ଡିଜେବିଲିଟି ନୋ କରିବା ଆମେ। ଯେଉଁମାନଙ୍କର ଏଠି ଅଛି "Are you person disability?" Yes। ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି ୟେସ୍ କରିବେ, ନହେଲେ ନୋ କରିବେ। ଆମେ ନୋ କରିଦେବା। ତାପରେ ଦେଖନ୍ତୁ, ଏଠି ଦେଇଦେଇଛି ଆପଣ କ'ଣ, ଏଇଟା ନୋ ନୋ ସବୁ କରିକି ଯିବେ। ଏଇଟା ନୋ, ଏଇଟା ସବୁ ନୋ ନୋ କରିକି ଯିବେ, କିଛି ଦରକାର ନାହିଁ। Do you belongs to religious minority community? ଏଠି ଆମେ ନୋ କରିବା। ଏଠି ଦେଇଛି ଆପଣ ସିଲେକ୍ଟ ଦେଇଛି, ଏଠି ଆମେ ହିନ୍ଦୁଜିମ୍ କରିଦେବା, ମାନେ ହିନ୍ଦୁ, ଆମେ ହିନ୍ଦୁ। ଯେଉଁମାନେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ କରିବେ। ତାପରେ ଦେଖନ୍ତୁ, ଏଠି ସବୁ ନୋ କରିବେ, ଏଠି ସବୁ ନୋ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ନୋ କରିବା। ତାପରେ ଏଠି ମଧ୍ୟ ନୋ କରିବା। ଦେଖି ପଢ଼ିକି ନୋ କରିବେ, ସବୁ ନୋ କରିବା ଦରକାର ହେଇଛି ଯେଉଁମାନଙ୍କର ଅଛି, ନହେଲେ କିଛି ନୁହଁ ଏଇଟା। ତାପରେ ଦେଖନ୍ତୁ, state UT which preliminary examination centre belongs, ଆପଣ କେଉଁଠି ଏକ୍ଜାମିନେସନ୍ ଦେବେ? ଆମେ ଓଡ଼ିଶାରେ ଦେବା। ଏଠି ଓଡ଼ିଶା ଦେଇଛି, ଓଡ଼ିଶା କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଷ୍ଟେଟ୍ କୋଡ଼ 34, ମନେ ରଖନ୍ତୁ। ସେଣ୍ଟର ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେଖନ୍ତୁ ଏଠି ଆମେ କେଉଁଠି ଏକ୍ଜାମ୍ ଦେବା, ସରି।
ଏଠି ଆପଣ ଦେଇଛି ସେଣ୍ଟର ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍। ଏଠି ଆମେ କରିବା କ'ଣ? ଏଠି ଦେବା ଆପଣଙ୍କର ସିଲେକ୍ଟ ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱର। ଭୁବନେଶ୍ୱର ମୁଁ କରିଦେଉଛି। State UT main examination centre belongs to, ଏଟା ମଧ୍ୟ ଆମେ ଓଡ଼ିଶା କରିବା, ଓଡ଼ିଶା କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ସେଣ୍ଟର ଫର୍ ମେନ୍ ଏକ୍ଜାମିନେସନ୍, ଏଠି ଆମେ କରିବା କ'ଣ? ଏଠି ଆମେ ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଆମେ ପୁଣି ଭୁବନେଶ୍ୱର କରିଦେବା। ଠିକ୍ ଅଛି। ଭୁବନେଶ୍ୱର ଯେଉଁମାନେ ଦେବେ, ଭୁବନେଶ୍ୱର କରିପାରିବେ। ଠିକ୍ ଅଛି। ତା ଆଗରୁ କହିବି, ଯେଉଁମାନଙ୍କର ନା ଆପଣଙ୍କର ଯେଉଁ କ୍ଲାସ୍ ଦରକାର, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ଇଂଲିଶ ଗ୍ରାମାର କ୍ଲାସ୍ ନେଇ ଆସୁଛି। ସେମିତି ତ ରିଜନିଂ ଆଉ ମ୍ୟାଥର କ୍ଲାସ୍ ଚାଲୁଛି ମଧ୍ୟ, ଆପଣଙ୍କୁ ଇଂଲିଶ ଗ୍ରାମାର କ୍ଲାସ୍ ମଧ୍ୟ ଏଠି ମିଳିଯିବ। ଆଉ ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ବହି ମଧ୍ୟ ମିଳିଯିବ ଆପଣଙ୍କ SBI clerk ପାଇଁ ଯେଉଁମାନଙ୍କର ଦରକାର। ଏଠି ଆପଣ କ୍ଲିକ୍ କରିକି ଆପଣ ଡେସ୍କ୍ରିପ୍ସନରେ ମୁଁ ଏହାର ଲିଙ୍କ୍ ଦେଇଦେବି। ଆପଣ ଏଇ ଯେଉଁ ପେଜ୍ର ଆପଣ ଆସିକି ସବୁ ଯେକୌଣସି ବହି ଦରକାର ଆପଣଙ୍କୁ, ଏଠି ବହୁତ ସାରା ବହି ମିଳୁଛି ଆପଣଙ୍କୁ, ଇବୁକ୍ ସବୁ ଇବୁକ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, ଏଠି ହେଉଛି ଆପଣ ଉପରେ ମିଳିଯିବ SBI clerk 2020ର ଆପଣଙ୍କୁ ଯେଉଁ ଲାଟେଷ୍ଟ ଗାଇଡ଼ ମିଳିଯିବ। ତା ସହିତ ଏଠି ଇଂଲିଶ ଗ୍ରାମାର ଦିଆଯାଇଛି। ଦେଖନ୍ତୁ, ଇଂଲିଶ ଗ୍ରାମାର ପୁରା ଭଲ ବହି। ଆପଣ SBI clerk ନହେଲେ ବି ନାହିଁ, ଆପଣ ଯେଉଁ ଇଂଲିଶ ଗ୍ରାମାରକୁ ୟାକୁ ନିଶ୍ଚିତ ନେଇଯିବେ, କାହିଁକି ନା ବହୁତ ବଢ଼ିଆ ସେ ଲେଖାଯାଇଛି। ଠିକ୍ ଅଛି। ପୁରା ଆପଣଙ୍କର ଯେଉଁ କ୍ଲାର୍କ ଲେଭେଲର କ୍ୱେଶ୍ଚନ୍ ସହିତ ଆପଣଙ୍କୁ ବହୁତ ଟ୍ରିକ୍ ମଧ୍ୟ ମିଳିଯିବ ଏଥିରେ, ଯେଉଁଟାକି ଆପଣ ପୁରା ଫୁଲ୍ ନୋଟ୍ସ ପାଇବେ ଏଇ ବହିରେ। ଠିକ୍ ଅଛି। ଏଠି ଆପଣ ଯେଉଁ ଇଂଲିଶ ଗ୍ରାମାରକୁ ଆସିକି ଏଠି ବାଇ ଇଟ୍ here କରିକି ଆପଣ ବାଇ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ଦେଇଛି କ'ଣ? ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବା। ଡେଟ୍ ଅଫ୍ ବାର୍ଥ କେତେ? ମୁଁ କରିଦେଉଛି 5/5, ତାପରେ କରିଦେଉଛି 96। ଠିକ୍ ଅଛି। ତାପରେ ଏଠି 23 ବର୍ଷ ଦେଉଛି। ଜେଣ୍ଡର ହେଉଛି ମେଲ୍। ତାପରେ ଦେଖନ୍ତୁ, ଅନମ୍ୟାରେଡ଼, ମ୍ୟାରେଡ଼। ଆମେ କରିଦେବା କ'ଣ? ଅନମ୍ୟାରେଡ଼ କରିଦେବା। ଦେଖନ୍ତୁ, ଫାଦର ଫାଷ୍ଟ ନେମ୍ ମୁଁ କ'ଣ କରିବି? ଫାଦର ଫାଷ୍ଟ ନେମ୍ ଡିଜିଟାଲ ଓଡ଼ିଶା କରିଦେଉଛି। ଡିଜିଟାଲ। ଏଠି ମଧ୍ୟ ଫାଦର ଫାଷ୍ଟ ନେମ୍ କରିଦେଉଛି ଡିଜିଟାଲ। ଡିଜିଟାଲ ନେବନି ବୋଧେ, କ'ଣ ଅଲଗା କ'ଣ ନେଇଦେବା। ବିଷ୍ଣୁ ଲେଖିଦେଉଛି ମୁଁ, ବିଷ୍ଣୁ। ଏଠି ମଧ୍ୟ ବିଷ୍ଣୁ ଲେଖିଦେଉଛି। ଡିଜିଟାଲ ନେବନି ବୋଧେ ଲାଗୁଛି, ବିଷ୍ଣୁ। ଠିକ୍ ଅଛି। ତାପରେ father, sorry, father first name ଆଉ ଫାଦର ଲାଷ୍ଟ ନେମ୍। ଏଠି ବିଷ୍ଣୁ ଲେଖାନି, ଏଠି ଆମେ ଲେଖିବା ରୋହନ ଲେଖିବା। ଠିକ୍ ଅଛି। ମଦର ଫାଷ୍ଟ ନେମ୍ କ'ଣ? ଏଟା ମୁଁ ଲେଖିଦେଉଛି ଭାନୁ ଲେଖିଦେଉଛି। ଏଠି ଆମେ ଲାଷ୍ଟ ଆମର ମିଡ଼ିଲ୍ ନେମ୍ କିଛି ଦେବା ନାହିଁ। ତାପରେ ଲାଷ୍ଟ ନେମ୍ ଏଟା ମଧ୍ୟ ରୋହନ କରିଦେବା, ରୋହନ। ତାପରେ ଦେଖନ୍ତୁ, ଏଠି ଆଉ କିଛି ଦେବା ଦରକାର ନାହିଁ। ଆଡ୍ରେସ୍ ଦେବେ ଏଠି କରେସ୍ପଣ୍ଡେଣ୍ଟ ଯେଉଁଠି ଆପଣ ରହୁଛନ୍ତି। ଆମେ କରିଦେବା ଜୟଦେବ ବିହାର ହେଲା। ଆଡ୍ରେସଟି ହେଉଛି ଏଇଟା ଆମର ଜୟଦେବ ବିହାର। ଠିକ୍ ଅଛି। ଆଡ୍ରେସଟି ହେଉଛି ଭୁବନେଶ୍ୱର, ବିବିଏସ୍ଆର୍ ଭୁବନେଶ୍ୱର। ନିଜର ଆଡ୍ରେସ୍ ଦେବେ ଯେଉଁଠି ରହୁଛନ୍ତି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭୁବନେଶ୍ୱର, ଏଠି ଭୁବନେଶ୍ୱର, ଭୁବନେଶ୍ୱର। ତାପରେ ଏଠି ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ତାପରେ ଷ୍ଟେଟ୍ ହେଉଛି କ'ଣ? ଷ୍ଟେଟ୍ ହେଉଛି କେଉଁଟା? ଷ୍ଟେଟ୍ ହେଉଛି ଆପଣଙ୍କର ଓଡ଼ିଶା। ତାପରେ ପିନ୍କୋଡ଼୍ ଦେଖନ୍ତୁ, ଏଠି ପିନ୍କୋଡ଼୍ ଦେବେ ନିଜର ପିନ୍କୋଡ଼୍। ତାପରେ ଦେଖନ୍ତୁ, ଏଇ same address for correspondence, if ଆପଣ ଯଦି ସେମ୍ ଜାଗାରେ ରହୁଛନ୍ତି କିମ୍ବା ଆପଣ ପରମାନେଣ୍ଟ ଆଡ୍ରେସ୍ ସେମ୍, ଆପଣ ଏଠି କ୍ଲିକ୍ କରି ୟେସ୍ କରିପାରିବେ। ୟେସ୍ କରିଦେଉଛି। ଆପଣ ନହେଲେ ଆଉ ଥରେ ବି ଏଠି ବି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ଆପଣ ଯଦି OBC କିମ୍ବା ଜେନେରାଲ କରିଥିବେ, ଆପଣଙ୍କୁ ଏଠି ପଇସା 750 ଟଙ୍କା ଦେଖେଇବ। ଠିକ୍ ଅଛି। ଦେଖନ୍ତୁ, ଆମେ ତାପରେ କ'ଣ କରିବା? ଏଠି ଆପଣ ସେମ୍ କରେସ୍ପଣ୍ଡେଣ୍ଟ ଏଠି ଦେଇଦେବେ। ମୁଁ ଦେଇଦେଉଛି ବାସନ୍ତୀ ନଗର, ଆଉ ଥରେ ଲେଖିଦେଉଛି, ଆପଣ ବୁଝିପାରିବେ ନହେଲେ। ବାସନ୍ତୀ ନଗର। ଠିକ୍ ଅଛି। ଆଡ୍ରେସଟି ହେଉଛି ରାଉରକେଲା। ଠିକ୍ ଅଛି, ରାଉରକେଲା। ତାପରେ ଏଠି ମଧ୍ୟ ରାଉରକେଲା କରିଦେବା, ରାଉରକେଲା। ଠିକ୍ ଅଛି, ରାଉରକେଲା। ତାପରେ ଡିଷ୍ଟ୍ରିକ୍ଟ ହେଉଛି କେଉଁଟା? ସୁନ୍ଦରଗଡ଼, ସୁନ୍ଦରଗଡ଼। ଠିକ୍ ଅଛି, ସୁନ୍ଦରଗଡ଼। ଏଠି ଆପଣ ଦେଇଦେବେ କ'ଣ? ଏଠି ଆପଣଙ୍କର ଦେଇଦେବେ ଓଡ଼ିଶା। ଏଠି ଆପଣ ପିନ୍କୋଡ଼୍ ଦେଇଦେବେ, ଯାହା ବି ପିନ୍କୋଡ଼୍ ଦେଇଦେଉଛି ମୁଁ। ଠିକ୍ ଅଛି, ଯାହା ପିନ୍କୋଡ଼୍ ଦେଇଦେଉଛି। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ଗ୍ରାଜୁଏସନ୍ ଫାଷ୍ଟ, ଆପଣ ଏପିଆର୍ ନା ପାସ୍, ଆମେ ପାସ୍ କରିଛୁ ମାନେ ପାସ୍ ଦେଇଦେବା। ଏଠି ଆମର ଦେଇଦେବା arts, commerce, science, agriculture, management, engineering, others. ଦେଖନ୍ତୁ, ମୁଁ ଏଠି କରିଦେଉଛି କ'ଣ? ଏଠି ଅଦର କରିଦେଉଛି। ଏଠି BCA କରିଦେବି, BCA, BCA। ତାପରେ ଏଠି ଲେଖିଦେଉଛି ୟୁନିଭର୍ସିଟି କ'ଣ? ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର। ତାପରେ ଦେଖନ୍ତୁ, କେବେ ପାସ୍ କରିଥିଲେ? ମୁଁ କରିଥିଲି ଆପଣଙ୍କର ଲେଖିଦେଉଛି ଏଠି 5 ମେ ଦେବି 2016। ପରସେଣ୍ଟ କେତେ ଥିଲା? 82%। ଠିକ୍ ଅଛି। ନିଜର ତ ଫାର୍ଷ୍ଟ କ୍ଲାସ୍ କରିଦେବେ, ଫାର୍ଷ୍ଟ କ୍ଲାସ୍। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଇଣ୍ଟିଗ୍ରେଟେଡ୍ ଡୁଆଲ୍ ଡିଗ୍ରୀ। ଦେଖନ୍ତୁ, ଏଠି ମୁଁ କିଛି ଦେଉନାହିଁ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍, ଏଠି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିପାରିବେ ପାଷ୍ଟ। ଦେଖନ୍ତୁ, ଏଠି କରିଦେଉଛି ମୁଁ ଆମର ମ୍ୟାନେଜମେଣ୍ଟ କରିଦେଉଛି। ଠିକ୍ ଅଛି। ଏଠି ମୁଁ ଦେଇପାରିବା ଆମେ କ'ଣ? ଏଠି ଦେଇପାରିବା ଆମେ Odisha Engineering College, ଠିକ୍ ଅଛି। ତାପରେ ଦେଇଦେବା ଏଠି 7 ଜୁନ୍ 2018, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆମେ କିଛି କରିବା। ଏଠି କେତେ ପରସେଣ୍ଟ ଥିଲା ମୁଁ ଲେଖିଦେଉଛି, 72%, ଠିକ୍ ଅଛି। ଏଠି ସିଲେକ୍ଟ ଫାର୍ଷ୍ଟ। ତାପରେ ଦେଖିବା କ'ଣ ଏଠି ଆପଣଙ୍କୁ ଆଉ କୌଣସି ଦରକାର ନାହିଁ। ଏଠି ଆସିବ ଆପଣଙ୍କର whether taking pre exam training, ଆମେ ନୋ କରିବା ଏଠି, ଠିକ୍ ଅଛି, ଦରକାର ନାହିଁ। Odia read write speak, read write speak। ତାପରେ ଇଂଲିଶ ଲେଖିବା ଏଠି, English, ENGLIS, English। ଦେଖନ୍ତୁ, ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିଥିବେ ନା, ସେଇ ଲାଙ୍ଗୁଏଜ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ, ସରି, ଆପଣଙ୍କ ଯେଉଁ କ'ଣ ଇଣ୍ଟରଭ୍ୟୁଟା ହେବ ସେଇ ଲାଙ୍ଗୁଏଜ୍ରେ ହେବ, ବୁଝିଲା? ତାପରେ ଆପଣଙ୍କୁ ଓଡ଼ିଆ ଦେଇଥିବେ, ଓଡ଼ିଆରେ ମଧ୍ୟ ଖାଲି ଇଣ୍ଟରଭ୍ୟୁ ଦେଇପାରିବେ, କିଛି କଥା ନାହିଁ। ସେଥିପାଇଁ ଓଡ଼ିଆ ଖାଲି ଦିଅନ୍ତୁ, ଭଲ ହେବ। ତାପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଏଇ ଅପସନ୍ ଆସିଯିବ। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କ ପୁରା State Bank of India recruitment of junior associate ଦେଇଛି, ଠିକ୍ ଅଛି। ଦେଖନ୍ତୁ, ତଳକୁ ଆସିଯିବେ। ଏଠି ଆପଣ କ'ଣ କରିବେ? ଏଠି I confirm କରିବେ। ତାପରେ ତଳକୁ ଆସିଯିବେ, ଏଠି ମଧ୍ୟ I confirm କରିବେ, I agri, ଆଉ ଏଠି ମଧ୍ୟ I agri କରିକି ଆମେ ଫାଇନାଲ୍ ସବମିଟ୍ କରିଦେବା, ଠିକ୍ ଅଛି। ଫାଇନାଲ୍ ସବମିଟ୍ କଲା ପରେ ଦେଖନ୍ତୁ, ଓକେ କରିଦେବେ। ତାପରେ ଦେଖ, ପ୍ରିଣ୍ଟ ଆପ୍ଲିକେସନ୍ କରିବେ। ଏଠି ଦେଖନ୍ତୁ, ଆମେ ପ୍ରିଣ୍ଟ ଆପ୍ଲିକେସନ୍ କରିବା। ଏଠି ପ୍ରିଣ୍ଟ ଆପ୍ଲିକେସନ୍ କରି କ'ଣ କରିବା? ୟାକୁ ଆମେ ସେଭ୍ କରିଦେବା, ଠିକ୍ ଅଛି। ଆପ୍ଲିକେସନ୍ ପ୍ରିଣ୍ଟ, ପ୍ରିଣ୍ଟ ଆପ୍ଲିକେସନ୍